ଏ ଟଙ୍କା ମୋର ନୁହେଁ। ମୁଁ ଜାଣିନି ମୋ ବ୍ୟାଗକୁ ଏ ଟଙ୍କା କେମିତି ଆସିଲା।
ଏ ଟଙ୍କାର ଗୋଡ଼ ଅଛି ତ ଚାଲିକି ଆପଣ ବ୍ୟାଗ୍ ଭିତରୁ ଆସିଗଲା। ଧରା ପଡ଼ିଲା ପରେ ସବୁ ଅପରାଧୀ ଏମିତି କୁହନ୍ତି। ଯେତେବେଳେ ଆପଣ ବ୍ୟାଗ୍ ଦେଖିବାକୁ ମନା କଲେ, ମୁଁ ସିଓର ହେଇଗଲି ଏଥିରେ କଳା ଟଙ୍କା ଅଛି। ଏତେ ଟଙ୍କା କିଏ ଦେଲା? କାଠାରୁ ଆଣିଛନ୍ତି? ମୋତେ ତ ଲାଗୁଛି ଆପଣ କିଛି ଛୋଟକାଟିଆ କ୍ରିମିନାଲ ନୁହନ୍ତି। ସାର୍, ୟାଙ୍କୁ ଆରେଷ୍ଟ କରିବାକୁ ପରମିଶନ ଦିଅନ୍ତୁ।
ପୂଜା, ତାଙ୍କୁ ଆରେଷ୍ଟ କର।
ଛାଡ଼, ଛାଡ଼ ମତେ।
ଆରେ ବିଷ୍ଣୁ, ତମେ ଏଠି କ'ଣ କରୁଛ? ସେପଟେ ତ ମାମା ସହିତ ପୋଲିସର ଝଗଡ଼ା ଚାଲିଛି।
What? ଆରେ ଇଏ କ'ଣ କରୁଛ? କ'ଣ କରୁଛ? ଇନ୍ସପେକ୍ଟର ଜାଣିନ ଇଏ କିଏ ବୋଲି?
ଛାଡ଼, ଛାଡ଼।
ଏ ଛାଡ଼।
ଆରେ
ଆରେ।
ବିଷ୍ଣୁ।
ତମେ ଯିଏ ହଉନା କାହିଁକି, ବ୍ଲାକ୍ ମନି ସହିତ ଧରା ପଡ଼ିଛନ୍ତି ମାନେ ଆଇନ ଆଖିରେ କ୍ରିମିନାଲ। ସେ ଜେଲ୍ ଯିବେ।
ମାମା, ମାମା, ଇଏ କ'ଣ ହେଇଗଲା? ମୋ ଆଗରେ ମୋ ମାମାକୁ ପୋଲିସ ଆରେଷ୍ଟ କରି ନେଇଗଲା, ଆଉ ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି, କିଛି ବି କରିପାରିଲିନି, କିଛି ବି କରିପାରିଲିନି।
ମୁଁ ଏବେ ନୂଆ ବିଡ଼ିଓ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି କହିବେ।
ମ୍ୟାଡ଼ାମ୍, ଚେୟାରମ୍ୟାନ୍ ସାର୍ କହୁଛନ୍ତି, କିଛି କୁହନ୍ତୁ।
ହଁ। ଭାବିଥିଲି ଆଜି ବିଷ୍ଣୁଙ୍କୁ ମୁଁ ସମସ୍ତଙ୍କ ଆଗରେ ସ୍ପେଶାଲ thanks ଜଣେଇବି, ତାଙ୍କୁ ମୁଁ କେତେ ଭଲ ପାଏ ସେଇଟା ବି କହିବି, କିନ୍ତୁ ସିଏ ଏଯାଏ ଆସିଲେନି କାହିଁକି? ୟା ଭିତରେ ତ ସିଏ ଏଠି ଆସି ପହଞ୍ଚିଯିବା କଥା।
ମ୍ୟାଡ଼ାମ୍, କ'ଣ ସବୁ ଅପେକ୍ଷା କରିଛନ୍ତି?
ଆପଣମାନଙ୍କୁ ମୋର ନମସ୍କାର। ମୁଁ ପ୍ରିୟା ପାହାଡ଼ ସିଂ। ଆଜି ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଶପଥ ନେଉଛି, ଗୋଟେ ବିଡ଼ିଓ ଭାବରେ ମୁଁ ମୋ କର୍ତ୍ତବ୍ୟକୁ ପୁରା ନିଷ୍ଠାର ସହିତ ତୁଲେଇବି। ଏ ବ୍ଲକର ଉନ୍ନତି କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ମୋ ଜାଣତରେ କୌଣସି ଅନ୍ୟାୟ କିମ୍ବା ଦୁର୍ନୀତିକୁ ମୁଁ କେବେ ବି ପ୍ରଶ୍ରୟ ଦେବିନି, ବରଂ ଦୁର୍ନୀତି କରୁଥିବା ଲୋକଙ୍କୁ ଦଣ୍ଡ ଦେବାର ଉଚିତ ବ୍ୟବସ୍ଥା କରିବି, ସିଏ ତେଣିକି ଯିଏ ବି ହେଇଥାନ୍ତୁ ନା କାହିଁକି। ମୋ ପରିବାରର କେହି ହେଇଥିଲେ ବି ମୁଁ ପଛେଇ ଯିବିନି, କାହିଁକି ନା ମୋ ପାଇଁ ମୋ କର୍ତ୍ତବ୍ୟ ହେଉଛି ସବୁଠୁ ବଡ଼। ମୁଁ ତେଣୁ ମୋ ବ୍ୟକ୍ତିଗତ ଜୀବନ କି କୌଣସି ବ୍ୟକ୍ତି ବା ମୋ ସମ୍ପର୍କ ଠାରୁ ମୋ କର୍ତ୍ତବ୍ୟକୁ ମୁଁ ସବୁଠୁ ଆଗରେ ରଖିବି, ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ସହିତ ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି। ଏଇଟା ହେଉଛି ମୋର ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି। ଶେଷରେ ମୁଁ ଏତିକି କହିବି, ଆଜି ଏ ବ୍ଲକର ବିଡ଼ିଓ ଭାବରେ ଦାୟିତ୍ୱ ନେବା ଅବସରରେ ଆପଣମାନେ ଯେମିତି ଏ ସଭାର ଆୟୋଜନ କରି ମୋତେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି, ଶ୍ରଦ୍ଧା ଓ ସହଯୋଗ ଭାବ ଦେଖେଇଛନ୍ତି, ସେଥିପାଇଁ ଆମ ବ୍ଲକର ଚେୟାରମ୍ୟାନ୍ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଷ୍ଟାଫ୍ ଆଉ ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ବ୍ଲକକୁ କେବଳ ରାଜ୍ୟ ନୁହଁ, ଜାତୀୟ ସ୍ତରରେ ଗୋଟେ ଆଦର୍ଶ ବ୍ଲକ ଭାବରେ ଉପସ୍ଥାପିତ କରିବା ପାଇଁ ମୁଁ ଏଠିକାର ସମସ୍ତଙ୍କ ସାହାଯ୍ୟ ଆଉ ସହଯୋଗ ଆଶା କରିବି। ଜୟ ହିନ୍ଦ।
ଝିଅ ଝିଅ ସିଏ ସୁନା।
ସତରେ ବିଷ୍ଣୁ, ମୁଁ ତମକୁ ବହୁତ ମିସ୍ କରୁଛି। ମୋ ଜୀବନର ଏମିତି ଗୋଟେ ମୁହୂର୍ତ୍ତରେ ଏ ଖୁସି ବାଣ୍ଟିବାକୁ ଏବେ ତମେ ବି ମୋ ସାଙ୍ଗରେ ଥାଆନ୍ତ କି?
ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ଗେହ୍ଲେଇ ଝିଅଟା ସେ ତ ଭାରି ଅଲି।
Thank you sir.
ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼ି ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି।
ତୁ ଆଜି ମୋର ସବୁ ସ୍ୱପ୍ନ ପୂରା କରିଦେଲୁ ପ୍ରିୟା। ସତରେ ତୋ ପାଇଁ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି। ମୋତେ ତ ଏମିତି ଲାଗୁଛି ଯେମିତି ମୁଁ ଆଜି ମୋର ସବୁ କଷ୍ଟର, ସବୁ ପରିଶ୍ରମର ଫଳ ପାଇଯାଇଛି। ଜୀବନଟା ମୋର ସଫଳ ହେଇଯାଇଛି।
କିନ୍ତୁ ମା, ଏସବୁ ଯାହା ବି ସମ୍ଭବ ହେଇଛି କେବଳ ତୋ ପାଇଁ। ଯଦି ତୁ ମୋ ସାଙ୍ଗରେ ନଥାନ୍ତୁ ତାହେଲେ ଏମିତି କେବେ ବି ହେଇପାରିନଥାନ୍ତା। ମୁଁ ଏ ଜାଗାରେ କେବେ ବି ପହଞ୍ଚି ପାରିନଥାନ୍ତି।
ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଦିଦି, ତୁ ବିଷ୍ଣୁଙ୍କ ସାଙ୍ଗରେ କିଛି କଥା ହେଲୁ?
ନା ପ୍ରିୟା, ସେ ତ ଫୋନ୍ ହିଁ ଉଠାଉନାହାନ୍ତି।
ମୁଁ ଯେତିକି ଜାଣିଛି ବିଷ୍ଣୁ କେବେ ବି ଆଜି ଭଳିଆ ଗୋଟେ ଦିନକୁ ମିସ୍ କରିବାକୁ ଚାହିଁବେନି, କିନ୍ତୁ ସିଏ ଏଠିକି ଆସିଲେନି କ'ଣ ପାଇଁ? ମୁଁ ଠାକୁରଙ୍କୁ ଡାକୁଛି ତାଙ୍କର କିଛି ବି ଅସୁବିଧା ହେଇନଥାଉ।
ମୋ କଥା ଶୁଣ, ସତରେ ମୁଁ କିଛି ବି କରିନି, ମତେ ବିଶ୍ୱାସ କର। ତମମାନେ ମୋ କଥା ଶୁଣୁନ କଣ ପାଇଁ?
ଚୁପ୍ ଚୁପ୍! ଲାଞ୍ଚ ନେଇ ମୁହଁ ଟାଣ ଦେଖାଉଛ। ଭଦ୍ର ମୁଖା ପିନ୍ଧି ଅପରାଧ କରୁଥିବା ତମ ଭଳି ଲୋକମାନଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ଚୁପ୍ କର।
ମାମା, ମୋ ମାମା କାହାନ୍ତି? ମୋ ମାମା କାହାନ୍ତି? ମୁଁ କିଛି ପଚାରୁଛି, ମୋ ମାମା କାହାନ୍ତି? ମତେ କେହି କହିବ ମୋ ମାମା କାହାନ୍ତି?
ସେଇଠି ଯୋଉଠି ଅପରାଧ କରୁଥିବା ଲୋକମାନେ ରୁହନ୍ତି, ସେ ଲକଅପରେ।
ଇନ୍ସପେକ୍ଟର, ଏସବୁ ତମେ ଠିକ କରୁନ କହିଦଉଛି।
ଚଳ। ତମେ ଭୁଲି ଯାଉଛ ମୁଁ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ। ଆଉ ଯଦି ବେଶୀ ପାଟି କର ତମକୁ ସେ ଭିତରେ ପୁରେଇ ଦେବି।
ପାରିବେନି ଆପଣ, ସେମିତି କରିପାରିବେନି। ଆପଣ ବୋଧେ ଭୁଲି ଯାଉଛନ୍ତି ଆଇନ ବୋଲି କିଛି ଅଛି। ଆଇନ ଆପଣମାନଙ୍କୁ ଏ ବର୍ଦ୍ଦି ପିନ୍ଧିବାର ଅଧିକାର ଦେଇଛି ବୋଲି ଆପଣ ଆଇନ ବାହାରକୁ ଯାଇପାରିବେନି, ଯାହା ତାକୁ ଆପଣ ଆରେଷ୍ଟ କରିପାରିବେନି। ଆଉ ଗୋଟେ କଥା ବି ଶୁଣି ରଖନ୍ତୁ, ଆପଣ ବୋଧେ ଜାଣିନାହାନ୍ତି ମୁଁ କିଏ।
ଆଚ୍ଛା, ଧମକ, ମତେ ଧମକ ଦଉଛ? ହଁ, ହଟ। ଦେଖ ଦେଖ, ତମ ମା ପୁଅ କରିଥିବା ଅପରାଧର ରେକର୍ଡ। କେତେ ଲୋକଙ୍କଠାରୁ ବଟି ଆଦାୟ କରିଛ, କେତେ ଲୋକଙ୍କ ଜମି ହଡ଼ପ କରିଛ, ସବୁ ଏ ଫାଇଲରେ ରେକର୍ଡ ହେଇକି ଅଛି। କ୍ରିମିନାଲ ଖାଲି ତମ ମାମା ନୁହେଁ, ତମେ, ତମ ପୁରା ଫ୍ୟାମିଲି ସମସ୍ତେ ଗୋଟେ ଗୋଟେ କ୍ରିମିନାଲ।
ହଁ, ମାନୁଛି, ମୁଁ ମାନୁଛି, ଆପଣ ଯାହା ବି କହିଲେ ଆମେ ସେମିତି ଥିଲୁ, ଆମ ଦ୍ୱାରା କିଛି ଭୁଲ ବି ହେଇଛି, କିନ୍ତୁ ଆମେ ସେ ଖରାପ ବାଟ ସବୁ ଛାଡ଼ି ଦେଇଛୁ। ମୁଁ କି ଆମ ଫ୍ୟାମିଲି ମେମ୍ବର ଏବେ ସେମିତି କୌଣସି କାମ କରୁନୁ, ଆମେ ନିଜକୁ ସୁଧାରି ନେଇଛୁ।
ଆଚ୍ଛା, ସୁଧାରି ନେଇଛ, କିନ୍ତୁ ମୁଁ ସୁଧୁରିନି ଆଉ ସୁଧୁରିବି ବି ନାହିଁ। ଗୋଟେ କଥା ମନେ ରଖ, ମୋ ଆଗରେ ଯଦି ବେଶୀ କଥା କୁହ, ଏ ଫାଇଲକୁ ପବ୍ଲିକରେ ସମସ୍ତଙ୍କ ଆଗରେ ଦେଖେଇଦେବି, ତାହେଲେ ସମସ୍ତଙ୍କ ଆଗରେ ତମମାନଙ୍କର ଅପରାଧର ଚିଠା ଖୋଲିଯିବ। ଆଉ ତମେ ବି ଜାଣିଛ ତମ ମାମା କେତେ ବଡ଼ ବଡ଼ ଅପରାଧ କରିଛନ୍ତି, ଆଉ ସେସବୁ କେସ୍କୁ ପ୍ରେସର କରି ସବୁ କ୍ଲୋଜ୍ କରିଦେଇଛନ୍ତି।
ଆଉ ମୁଁ ଯଦି ସେ କେସ୍ ଫାଇଲକୁ ରିଓପନ୍ କରେ, ସିଧା ସେ ଜେଲ୍, ତାଙ୍କୁ ବେଲ୍ ମିଳିବା ବି କଷ୍ଟ ହୋଇଯିବ। ସେଥିପାଇଁ ମୁଁ ଭଲରେ କହୁଛି, ଯାହା ମୁଁ କରୁଛି, ଯାହା କହୁଛି, ତାକୁ ଚୁପଚାପ ସହିଯାଅ ଆଉ ମାନିନିଅ। ସେଇଟା ହିଁ ତମମାନଙ୍କ ପାଇଁ ଭଲ।
କିନ୍ତୁ ଆପଣ ମୋ ମାମାଙ୍କୁ ଯୋଉ କେସ୍ରେ ଆରେଷ୍ଟ କରିଛନ୍ତି, ସେ ସେ କାମ କେବେ ବି କରିନାହାନ୍ତି କି କେବେ ବି କରିବେନି। ଯୋଉ ଟଙ୍କା ସେ ଲାଞ୍ଚ ନେଇଛନ୍ତି ବୋଲି କହୁଛନ୍ତି, ସେଇଟା ପୁରାପୁରି ମିଛ, ପୁରାପୁରି ମିଛ।
ଆବେ ହଟ୍! କୋଉଟା ମିଛ କୋଉଟା ସତ ଏବେ ସେଇଟା କୋର୍ଟରେ ଫଇସଲା ହବ।
Good morning and congratulations, Mrs Priya Pahadsingh.
Thank you sir.
Sorry, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ମୁଁ କିଛି ଅର୍ଜେଣ୍ଟ କଥା କହିବାକୁ ଆସିଥିଲି। ଆଜିଠୁ ଆପଣ ଏ ବ୍ଲକରେ ବିଡ଼ିଓ ଭାବରେ ଜଏନ୍ କଲେ, ଆଉ ଆଜି ହିଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ର ସଲ୍ଭ କରିବା ପାଇଁ ଦାୟିତ୍ୱ ନେବାକୁ ହେବ।
It's okay sir, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଜଏନ୍ କରିଛି ବିଡ଼ିଓ ଡ୍ୟୁଟି କରିବା ପାଇଁ। କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି?
ଏଠି ଏ ବ୍ଲକରେ ଗୋଟେ NGO ଅଛି, ଯାହା ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ ପାଇଁ କାମ କରୁଛି। କିନ୍ତୁ ମୁଁ ଶୁଣିଲି ଜଣେ କେହି ଗଭର୍ଣ୍ଣମେଣ୍ଟ ଅଫିସର ସେ NGO ଚଳାଉଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି। ଧମକ ଦେଇ NGOରେ ଆସୁଥିବା ଡୋନେସନ୍ ଟଙ୍କାରୁ କିଛି ବଡ଼ ଏମାଉଣ୍ଟ ତାଙ୍କଠାରୁ ଆଦାୟ କରୁଛନ୍ତି। ଟଙ୍କା ନଦେଲେ NGO ବନ୍ଦ କରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ସେଥିପାଇଁ NGO କର୍ତ୍ତୃପକ୍ଷ ଟିକେ ଡରି ଯାଇଛନ୍ତି ଆଉ ଭୟରେ ସେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନାଁ ମଧ୍ୟ କହୁନାହାନ୍ତି। କେସ୍ଟା ଯେହେତୁ ଆପଣଙ୍କ ବ୍ଲକ ଅଣ୍ଡରରେ ଆସୁଛି, ତେଣୁ ସେସବୁ ଆପଣଙ୍କୁ ଦେଖିବାକୁ ହେବ। ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁ ସଂସ୍ଥା କାମ କରୁଛନ୍ତି, ତାଙ୍କୁ ଯଦି ଏମିତି କରି କିଏ ବନ୍ଦ କରିବାକୁ ଚେଷ୍ଟା କରେ, ତାହେଲେ ଆମକୁ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ ହେବ। ଆମ ପୋଲିସ ଡିପାର୍ଟମେଣ୍ଟକୁ ଯାହା ବି କିଛି ଇନଫର୍ମେସନ୍ ମିଳିଛି, ତାର ଡିଟେଲ୍ସ ଆପଣଙ୍କୁ ଆପଣଙ୍କ ଅଫିସରେ ମିଳିଯିବ।
ଓକେ ସାର୍, ଠିକ୍ ଅଛି, ମୁଁ ଦେଖିନେବି। Thank you sir.
Welcome. ଆପଣଙ୍କ ଚାମ୍ବରରେ କଥା ହେବ।
Sure sir.
ବାह ପ୍ରିୟା, BDO madam Shrimati Priya Pahadsingh.
ମା, ମୁଁ ପାହାଡ଼ ସିଂ ପରେ ଆଗେ ହେଉଛି ପ୍ରିୟା ଗୀତାଞ୍ଜଳି ମାନସିଂ।
ହଁ ମା, ସେ ଯାହା ବି ହଉ, ତୁ ହଉଛୁ ମୋର ସୁନା ଝିଅ। ସତରେ ମା, ଆଜି ତୋ ପାଇଁ ମୁଁ ବହୁତ ଖୁସି।
ମା, ମୋତେ ଏବେ ଜଲ୍ଦି ଯିବାକୁ ହବ। ଦିଦି ଶୁଣ, ଯଦି ବିଷ୍ଣୁ ଆସିବେ ତାହେଲେ ତାଙ୍କୁ କହିବୁ କି ସିଏ ମୋ ଅଫିସ୍ ଯାଇକି ମୋ ଚାମ୍ବରରେ ମୋତେ ଦେଖା କରିବେ।
ହଉ, ତୁ ଜମା ବି ବ୍ୟସ୍ତ ନା, ମୁଁ ତୋତେ କହିଦେବି। ପ୍ରିୟା, ତୋ ଫୋନ୍।
ମା, ମୁଁ ଆସୁଛି।
ବୁଝିଲି ପଲ୍ଲବୀ, ଆଜିଠୁ ଏ ବ୍ଲକ ଅଫିସରେ ସମସ୍ତେ ମୋତେ କହିବେ ବିଡ଼ିଓ ମ୍ୟାଡାମଙ୍କର ମା।
ଯେ ପର୍ଯ୍ୟନ୍ତ ମୋ ମାମା ଏଠି ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଯିବୁନି? କନେଷ୍ଟବଳ, ତାଙ୍କୁ ଧକ୍କା ଦେଇ ବାହାର କରିଦିଅ, ଯାଅ।
ଛାଡ଼, ମୁଁ କହିଲି ଛାଡ଼, ଛାଡ଼। ଏଇ, କଣ କରୁଛ ତମେ?
ବିଷ୍ଣୁ ନାଇଁ, ବିଷ୍ଣୁ ରହିଯା।
ଛାଡ଼ କହୁଛି, ଛାଡ଼। ଏଇ ଛାଡ଼, ଏଇ ଛାଡ଼।
ବିଷ୍ଣୁ ରହିଯା।
ଏଇଟା ଓନ୍ଲି ଲକ୍ଷ୍ୟ ପୁରା।
ମା ପୁଅ ବସି ଏକା ସାଙ୍ଗରେ ଗିନି ବାଡ଼ଉଥାନ୍ତୁ।
ଛାଡ଼ି ଦିଅ ତାକୁ, ତାକୁ ଛାଡ଼ି ଦିଅ। ନାଇଁ, ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼, ଛାଡ଼।
ବିଷ୍ଣୁ, ବିଷ୍ଣୁ ରହ।
ଛାଡ଼।
ତା ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ତାକୁ ଛାଡ଼ି ଦିଅନ୍ତୁ। ନିଜ ରାଗକୁ କଣ୍ଟ୍ରୋଲ କର ବିଷ୍ଣୁ, ସିଚୁଏସନ କଣ ବୁଝିବା ପାଇଁ ଚେଷ୍ଟା କର ବାବା।
ଛାଡ଼ କହୁଛି, ଛାଡ଼।
ମୋ କଥା ମାନ, ତୁ ଏବେ ଘରକୁ ଯା ପ୍ଲିଜ ବିଷ୍ଣୁ।
ଠିକ ଅଛି, ମା ଯଦି ଏତେ ନେହୁରାଇ କହୁଛି, ଛାଡ଼ିଦିଅ ତା ବିଚରା ପୁଅକୁ।
ଛାଡ଼।
ବିଷ୍ଣୁ ଶୁଣ, ଏଠି ବେଶୀ ସମୟ ରହିଲେ କି ରାଗରେ ତୁ ଯଦି କିଛି କରିବସୁ ତାହେଲେ ବହୁତ କ୍ଷତି ହବ। ତୁ ଏଠୁ ଚାଲିଯା ବିଷ୍ଣୁ, ଯା ବିଷ୍ଣୁ।
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ।
ଠିକ ଅଛି, ମୁଁ ରାଜି। ଆପଣଙ୍କର ସବୁ କାମ ଆଜିଠୁ ମୁଁ
ପାଉଁଜି ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା।
ତତେ ମୋ ରାଣ ପ୍ରିୟା, ଯାହା ବି ହେଇଯାଉ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ।
ତମର ବି କିଛି ଦିନ ପରେ ତମ ସ୍ୱପ୍ନ ପୁରା ହେଇଯିବ ଆଉ ତମେ ହେଇଯିବ ବିଡ଼ିଓ।
ତୁ ମୋ ସ୍ୱପ୍ନ ନିଶ୍ଚୟ ପୁରା କରିବୁ, ନିଶ୍ଚୟ ବିଡିଓ ହବୁ। ପରିସ୍ଥିତି ଯାହା ହଉ, ତୁ କିନ୍ତୁ ଆଗକୁ ବଢ଼େଇଥିବା ପାଦ ଆଉ ପଛକୁ ଫେରେଇବୁନି କି କୌଣସି ପରିସ୍ଥିତିରେ ବି ବିଡିଓ ଟ୍ରେନିଂ ନ ଯିବା କଥା ଚିନ୍ତା କରିବୁନି।
ଏବେ ଯାହା ବି ହେଇଯାଉ, ମୁଁ ମୋର ଆଗକୁ ବଢ଼େଇଥିବା ପାଦ ଆଉ ପଛକୁ ଫେରେଇବିନି।
ସୁନା ଝିଅ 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 ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା।
ତୁ ଗୋଟେ ଝିଅ, ଝିଅଟେ ତା ଜୀବନରେ କିଛି ବି କରିପାରେ। ତୋରି ପାଇଁ, କେବଳ ତୋରି ପାଇଁ ମୁଁ ତୋ ମାକୁ ଛାଡୁଛି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା
କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍।
କେବେ କେହି
Thank you.
ଭିତରକୁ ଆସନ୍ତୁ।
ଆଖି ଲୁହ।
ଆସନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି ଆପଣଙ୍କ ଚାମ୍ବର।
Thanks.
ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି।
ଏଇ ପୋଜିସନ ଏଇ ପୋଜିସନକୁ ଆସିବା ପାଇଁ ପିଲାଟି ଦିନୁ ମୁଁ କେତେ ସ୍ୱପ୍ନ ଦେଖିଛି, କେତେ ପରିଶ୍ରମ କରିଛି। ଫାଇନାଲି ଆଜି ମୋର ସେ ସ୍ୱପ୍ନ ପୁରା ହେଇଗଲା। ଆଉ ମୁଁ ଏବେ ବିଡିଓ ପ୍ରିୟା ପାହାରସିଂ।
ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
Yes, come in.
Good morning, ma'am.
ଆପଣ ଆସନ୍ତୁ, ବସନ୍ତୁ।
Thank you. ମୁଁ ଯେଉଁ କେସ୍ ବିଷୟରେ କହୁଥିଲି, ଫାଇଲଟା ଆପଣ ଟିକେ ଦେଖିଦେବେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମିସେସ୍। ଏବେ ଏବେ ଲୋକାଲ ପୋଲିସ ଷ୍ଟେସନରୁ ମୋତେ ଖବର ମିଳିଲା, NGO ପାଖ ମାର୍କେଟରୁ ଗୋଟେ ଲୋକକୁ ଟଙ୍କା ସହିତ ସେମାନେ ଆରେଷ୍ଟ କରିଛନ୍ତି। ଏବେ ସେ ଲୋକାଲ ପୋଲିସ ଷ୍ଟେସନର ଲକଅପ୍ରେ ଅଛି। ଯଦିଓ ମୁଁ ସିଓର ନୁହଁ ସେ ଲୋକ ଆଉ ତା ପାଖରୁ ମିଳିଥିବା ଟଙ୍କା NGO case ସହିତ ରିଲେଟେଡ୍ କି ନୁହଁ, ଏଇଟା କିନ୍ତୁ ମୁଁ ସିଓର ଯେ ଆମକୁ ଗୋଟେ ସୁରାଗ ମିଳିଗଲା।
ତାହେଲେ ଠିକ୍ ଅଛି, ମୁଁ ଏବେ ଯାଇ ଟଙ୍କା ସହିତ ଧରା ପଡ଼ିଥିବା ସେ ଲୋକକୁ ପୋଲିସ ଷ୍ଟେସନରେ ଦେଖା କରିକି ଆସିବି।
ଦେଖନ୍ତୁ, ଯଦି ଆପଣ ଚାହିଁବେ ଆପଣ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ, ଆମେ ମିଟିଂ ଏଇଠି ଆରେଞ୍ଜ କରିପାରିବୁ। ସେ ଲୋକକୁ ବି ଆମେ ଏଇଠିକି ଡକେଇ ଦେଇପାରିବୁ।
ନାଇଁ, ମୁଁ ନିଜେ ଯାଇ ସେ ଲୋକକୁ ଦେଖା କରିବି। ଯଦି ସିଏ ପ୍ରକୃତରେ ଅପରାଧୀ, ତାହେଲେ ମୁଁ ଚାହିଁବି ତାକୁ ପନିଶମେଣ୍ଟ ମିଳୁ।